କୁସ୍ତି ମହାସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂ କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଭଗବାନ ତାଙ୍କ ଦ୍ୱାରା କିଛି ବଡ଼ କାମ କରିବାକୁ ଯାଉଛନ୍ତି, ଯାହା ପାଇଁ ତାଙ୍କ ବିରୋଧରେ ଏପରି ଅଭିଯୋଗ ଲଗାଯାଇଛି। ତାଙ୍କ ବିରୋଧରେ ହେଉଥିବା ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତେବେ ସେ ନିଜକୁ ଫାଶୀ ଦେବାକୁ ପଛାଇବେ ନାହିଁ। ଏହାସହ ସେ କହିଛନ୍ତି, ଯେବେଠୁ ତାଙ୍କ ଉପରେ ଆରୋପ ଲାଗିଛି ସେବେଠୁ କେବେ, କେଉଁଠି ଆଉ କେଉଁ ସମୟରେ ଏପରି ଘଟିଥିଲା ବୋଲି ସେ ପ୍ରଶ୍ନ କରିଥିବା କହିଛନ୍ତି। ଏପରିକି କହିଛନ୍ତି, କୁସ୍ତିଯୋଦ୍ଧାମାନେ ଗଙ୍ଗାରେ ମେଡାଲ ଭସାଇବାକୁ ଯାଇଥିଲେ, ଏହାଦ୍ୱାରା କିଛି ହେବନି, ଏସବୁ ଇମୋସନାଲ ଡ୍ରାମା। ଯଦି ପ୍ରମାଣ ଅଛି ପୋଲିସକୁ ଦିଅ, ଫାଶୀ ପାଇବାକୁ ସେ ପ୍ରସ୍ତୁତ ଥିବା କହିଛନ୍ତି। ସରକାରକୁ 5 ଦିନର ମହଲତ ଦେଲେ କୁସ୍ତିଯୋଦ୍ଧା। ଚାଷୀ ନେତା ନରେଶ ଟିକୈତଙ୍କ ହସ୍ତକ୍ଷେପ ପରେ ମେଡାଲ ବିସର୍ଜନ ଚେତାବନୀରୁ 5 ଦିନ ପାଇଁ ଓହରି ଆସିଛନ୍ତି ରେସଲର। 5 ଦିନ ମଧ୍ୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ପୂର୍ବରୁ କରାଯାଇଥିବା ଘୋଷଣା ଅନୁସାରେ ମେଡାଲ ବିସର୍ଜନ କରାଯିବ ବୋଲି କୁହାଯାଇଛି। ମଙ୍ଗଳବାର କୁସ୍ତିଯୋଦ୍ଧାମାନେ ହରିଦ୍ୱାର ପହଞ୍ଚି ପ୍ରତିବାଦ କରିବା ସହ ମେଡାଲଗୁଡ଼ିକ ଗଙ୍ଗା ନଦୀରେ ଭସାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଚାଷୀ ନେତା ନରେଶ ଟିକୈତ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସରକାରଙ୍କ ସହ 5 ଦିନର ଡେଡଲାଇନ୍ ଦେଇଥିଲେ। ସେପଟେ ଅନ୍ତର୍ଜାତୀୟ କୁସ୍ତି ମହାସଂଘ କୁସ୍ତିଯୋଦ୍ଧାଙ୍କୁ କରାଯାଉଥିବା ବ୍ୟବହାର ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହ ଚେତାବନୀ ଦେଇଛି ଯେ ଯଦି 45 ଦିନ ମଧ୍ୟରେ ନିର୍ବାଚନ କରାନଯାଏ, ତାହେଲେ ଭାରତୀୟ କୁସ୍ତି ମହାସଂଘକୁ ବିଦା କରାଯାଇପାରେ। ମଣିପୁରରେ ସୃଷ୍ଟି ହୋଇଥିବା ଜାତିଗତ ହିଂସାର ନିଆଁକୁ ଲିଭାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିଜର 4 ଦିନିଆ ଗସ୍ତ ଅବସରରେ ମିଶନ ମୋଡ୍ରେ ଏଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଆଜି ଶାହ 9ଟି ଭିନ୍ନ ଭିନ୍ନ ବୈଠକ ଶାନ୍ତି ସ୍ଥାପନା ଉଦ୍ଦେଶ୍ୟରେ କରିଛନ୍ତି। ଉଭୟ ରାଜନୈତିକ ଓ ବରିଷ୍ଠ ଅଧିକାରୀ ତଥା ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିଙ୍କ ସହ ତୁହାକୁ ତୁହା ଆଲୋଚନା କରିଛନ୍ତି ଶାହ। ମଣିପୁର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏଥିପାଇଁ ଏକ ସର୍ବଦଳୀୟ ବୈଠକ କରିଥିଲେ। ବୈଠକରେ ହିଂସାରେ ଅଙ୍କୁଶ ଲଗାଇବା ପାଇଁ ବିଭିନ୍ନ ସମ୍ପ୍ରଦାୟର ନେତାଙ୍କୁ ଅନୁରୋଧ କରିଥିଲେ ଶାହ। ମୁଖ୍ୟମନ୍ତ୍ରୀ ଗୁଇନ୍ଦା ଓ ସୁରକ୍ଷା ଅଧିକାରୀଙ୍କ ସହ ଆଲୋଚନା ସହ ହିଂସାଗ୍ରସ୍ତ ଅଞ୍ଚଳ ଚୁରାଚାନ୍ଦପୁର ଜିଲ୍ଲା ବୁଲି ସ୍ଥିତି ପରଖିଛନ୍ତି। ଏହି ଅବସରରେ ଆଦିବାସୀ ମହିଳାମାନେ ଜାତୀୟ ପତାକା ସହ ପ୍ଲାକାର୍ଡ ଧରି ଶାହଙ୍କୁ ସ୍ୱାଗତ କରିଥିବାର ଦେଖାଯାଇଥିଲା। ଯେଉଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ହିଂସାର ସୂତ୍ରପାତ ହୋଇଛି, ଉଭୟ ମୈତେଇ ଓ କୁକି ସମ୍ପ୍ରଦାୟର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ଶାହ। ତିନିଦିନିଆ ଆମେରିକା ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମ୍ପ୍ରଦାୟଙ୍କୁ ସମ୍ବୋଧନ କରି ରାହୁଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଭାରତରେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ସେ ସବୁକିଛି ଜାଣିଛନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଲାଗେ ସେ ସବୁ ଜାଣନ୍ତି। ଏମିତିକି ବ୍ରହ୍ମାଣ୍ଡରେ କ'ଣ ଚାଲିଛି ସେ ନେଇ ଭଗବାନଙ୍କୁ ବୁଝାଇବାର ବି କ୍ଷମତା ରଖିଛନ୍ତି ମୋଦି। ସେ ବୈଜ୍ଞାନିକମାନଙ୍କୁ ବିଜ୍ଞାନ ସମ୍ପର୍କରେ ଏବଂ ଇତିହାସ ସମ୍ବନ୍ଧରେ ଐତିହାସିକମାନଙ୍କୁ ମଧ୍ୟ ବୁଝାଇ ପାରିବେ ବୋଲି କଟାକ୍ଷ କରି କହିଛନ୍ତି ରାହୁଲ। ସେପଟେ ହରିୟାଣାର ସ୍ୱାସ୍ଥ୍ୟ ଏବଂ ଗୃହମନ୍ତ୍ରୀ ଅନିଲ ବିଜ ପୁଣି ଥରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦେଶର ନେତାମାନେ ଆମର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ବେଳେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ବିଦେଶ ଯାଇ ଅପମାନିତ କରୁଛନ୍ତି। ପ୍ରତ୍ୟେକ ଭାରତୀୟ ଏପରି ନେତାଙ୍କୁ ବହିଷ୍କାର କରିବା ଉଚିତ। ଗୃହମନ୍ତ୍ରୀ ଅନିଲ ବିଜ ଏହା ପୂର୍ବରୁ ମଧ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ବିରୋଧୀ ଦଳଙ୍କୁ ଭେଟି ସମର୍ଥନ ହାସଲ କରିବାରେ ବ୍ୟସ୍ତ ଅଛନ୍ତି। ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଏବଂ ଜୁନ୍ 2ରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିବା ନେଇ ସୂଚନା ରହିଛି। ନିକଟରେ କେଜରିୱାଲ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଶିବସେନା ଏନ୍ସିପି ନେତା ଶରଦ ପୱାର ଏବଂ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ ମଧ୍ୟ ଭେଟି ସମର୍ଥନ ଲୋଡ଼ିଥିଲେ। ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସ୍ୱାସ୍ଥ୍ୟ ଉପରେ ତମାଖୁର କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଉଛି। ବାରମ୍ବାର ସଚେତନ କରିବା ଦ୍ୱାରା ଲୋକଙ୍କ ଉପରେ ଏହାର ପ୍ରଭାବ ପଡୁଥିବା ଜଣାପଡ଼ିଛି। କାରଣ 2019 ମସିହାରେ ହୋଇଥିବା ବିଶ୍ୱ ବୟସ୍କ ତମାଖୁ ସର୍ଭେ ଅନୁସାରେ ଓଡ଼ିଶାରେ 42.2% ଲୋକ ତମାଖୁ ସେବନ କରୁଥିଲେ। 2016-2017 ସର୍ଭେ ଅନୁସାରେ ଏହା ସାମାନ୍ୟ ହ୍ରାସ ପାଇ 45.6% ହୋଇଥିଲା। ତେଣୁ ସଚେତନତା ଯୋଗୁଁ ଏହା କମୁଥିବା କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2022 ରିପୋର୍ଟ ଅନୁଯାୟୀ ବିଶ୍ୱରେ ପ୍ରତିବର୍ଷ ପ୍ରାୟ 8 ନିୟୁତ ଲୋକଙ୍କ ଜୀବନ ଯାଉଛି। ତେଣୁ ସଚେତନ କରିବା ଦ୍ୱାରା ଲୋକମାନେ ତମାଖୁ ସେବନ ଠାରୁ ଦୂରେଇ ରହିବେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମିବ।
ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଏଲ୍ଓସି ନିକଟରେ ଅସ୍ତ୍ରଶସ୍ତ୍ର ତଥା ଡ୍ରଗ୍ସ ଚୋରା ଚାଲାଣର ଏକ ବଡ଼ ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଭାରତୀୟ ଯବାନ ଗିରଫ କରିଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ସୀମାରେ ନିୟୋଜିତ ଯବାନମାନେ ଅନୁପ୍ରବେଶକାରୀଙ୍କୁ ସନ୍ଦେହଜନକ କାର୍ଯ୍ୟକଳାପ ଅଟକାଇବାକୁ ଚେଷ୍ଟା କରିଥିଲେ। ଏନେଇ ସତର୍କ ସୂଚନା ଜାରି କରାଯାଇଥିଲା। ତେବେ ଅନୁପ୍ରବେଶକାରୀ ଏହାକୁ ନ ମାନି ଯବାନଙ୍କ ଉପରକୁ ପ୍ରଥମେ ଗୁଳିଚାଳନା କରିଥିଲେ। ଏହାର ଜବାବରେ ଯବାନଙ୍କ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ଅଧିକାରୀ କହିଛନ୍ତି, ସମଗ୍ର ଅଞ୍ଚଳକୁ ତୁରନ୍ତ କର୍ଡନ କରାଯାଇଥିଲା। 3 ଅନୁପ୍ରବେଶକାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିଳମ୍ବିତ ରାତିରେ ନିର୍ମାଣ କାମର କାର୍ଯ୍ୟ ତଦାରଖ କଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। କର୍ମୀଙ୍କ ସହ ଗୁଆହାଟୀରେ ଚାଲିଥିବା ନିର୍ମାଣ କାର୍ଯ୍ୟର ତଦାରଖ କରିଥିଲେ। ବିହାର କଟିହାରରେ ଏନ୍ଆଇଏ ଟିମ୍ର ଚଢ଼ାଉ। କଟିହାରର ହସନଗଞ୍ଜ ଥାନା ନିକଟ ପିଏଫ୍ଆଇ ନେତାଙ୍କ ଘନିଷ୍ଠ ସହଯୋଗୀ ମହମ୍ମଦ ନଦବୀଙ୍କ ଘରେ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।